ପ୍ରିୟପ୍ରସାଦ ମିଶ୍ର, ଅଧ୍ୟକ୍ଷ, ମାନବାଧିକାର ସୁରକ୍ଷା ସଂଘ, ଓଡ଼ିଶା। ଦେଖନ୍ତୁ ଆଜ୍ଞା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟକୁ ନେଇ ଆମେ ଗର୍ବ ଅନୁଭବ କରୁ, ଯାହାର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଐତିହ୍ୟରେ, ସଂସ୍କୃତିରେ, ପରମ୍ପରାରେ ଯଦି ଐତିହାସିକ ତଥ୍ୟ ନଥାଏ, କାଳ୍ପନିକ ତଥ୍ୟ ଥାଏ, ଏହା କଦାପି ଜଣେ ଭକ୍ତ ଗ୍ରହଣ କରିପାରିବ ନାହିଁ। ଆମେ ପ୍ରଭୁଙ୍କ ନାମ ନେଇକରି, ଆମ ଇଷ୍ଟଙ୍କ ନାମ ନେଇକି ଆମେ ଶପଥ କରୁଛେ, କିନ୍ତୁ ଆମର ଆଜ୍ଞା କେମିତି ଦୁଃସାହସ ହେଉଛି ଆମେ ପୌରାଣିକ ବିଷୟବସ୍ତୁରେ, ଯେଉଁଠି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଚରିତ ଚିତ୍ରିତ ହେଉଛି ଯେଉଁ ନାଟକରେ, ଆମେ ସେ ନାଟକରେ ଅଶ୍ଳୀଳ ପରିବେଷଣ କରିବା, ଆଧୁନିକ ଗୀତ ଆକାରରେ ରେକର୍ଡ଼ ଡ୍ୟାନ୍ସ କରିବା, ଜଣେ ହିନ୍ଦୁ ଭାବରେ, ଜଣେ କଳା ସଂସ୍କୃତିର ପୂଜାରୀ ଭାବରେ ଆମେ କିପରି କରିପାରୁଛେ? ଏହା ନିହାତି ଭାବରେ ନିନ୍ଦନୀୟ। ଆମେ ଆପଣମାନଙ୍କ ଭଳି ଗଣମାଧ୍ୟମ ପ୍ରତିନିଧିମାନଙ୍କ ମାଧ୍ୟମରେ ଏହା ଜଣାଇଦେବା ପାଇଁ ଚାହୁଁ, ସମ୍ପୃକ୍ତ ମଞ୍ଚ, ସମ୍ପୃକ୍ତ କଳାକାର ଏବଂ ସମ୍ପୃକ୍ତ ଗୁରୁ ଏ ଯେଉଁ ଆଧୁନିକତାର ସ୍ପର୍ଶ ଦେଇ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଉଛନ୍ତି, ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏହା ତୁରନ୍ତ ବନ୍ଦ କରନ୍ତୁ। ଯଦି ଏହା ବନ୍ଦ ନ କରାଯାଏ ବା ପରବର୍ତ୍ତୀ ସମୟରେ କୌଣସି ସ୍ଥାନରେ ଏହାକୁ ପରିବେଷଣ କରାଯିବାର ଯଦି ଦୃଷ୍ଟି ଆକର୍ଷଣ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆନୁଷଙ୍ଗିକ ଆଇନ ଅନୁସାରେ କାର୍ଯ୍ୟବିଧି ଅବଲମ୍ବନ କରିବୁ ଏବଂ ଆବଶ୍ୟକ ପଡ଼ିଲେ କଳା, ସଂସ୍କୃତି, ଐତିହ୍ୟକୁ ସୁରକ୍ଷା ଦେବା ନିମନ୍ତେ ଆମେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଜୀବନ ଦେବା ପାଇଁ ଆଜ୍ଞା ପଛେଇବୁ ନାହିଁ।